ସେ ବଡ଼ ଠାକୁର, ତାଙ୍କ ଦାଣ୍ଡ ସବୁଠୁ ବଡ଼ ଦାଣ୍ଡ, ତାଙ୍କ ପ୍ରସାଦ ସବୁଠାରୁ ବଡ଼ ଭୋଗ ମହାପ୍ରସାଦ, ତାଙ୍କ ପୂଜକ ବଡ଼ ପଣ୍ଡା, ଆଉ ତାଙ୍କର ଯାତ୍ରା ବିଶ୍ୱର ସବୁଠୁ ବଡ଼ ଯାତ୍ରା, ଆମ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବା ଘୋଷଯାତ୍ରା। ଆଜି ହେଉଛି ସେହି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ସେହି ରଥଯାତ୍ରା ପାଇଁ ଆଜି ସଜେଇ ହୋଇଛି ଶ୍ରୀକ୍ଷେତ୍ର। ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ଯାତ୍ରା କରିବେ ଚତୁର୍ଦ୍ଧାମୂର୍ତ୍ତି। ମହାପ୍ରଭୁଙ୍କ ଅପେକ୍ଷାରେ ସିଂହଦ୍ୱାର ସମ୍ମୁଖରେ ରହିଛି ତିନୋଟି ରଥ। ଆଜି ଏକାଠି ପବିତ୍ର ନବଯୌବନ ନେତ୍ର ଉତ୍ସବ ଓ ଶ୍ରୀଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହେବ। 1971 ମସିହା ପରେ ଏଭଳି ବିରଳ ରଥଯାତ୍ରା ଅନୁଷ୍ଠିତ ହେଉଛି ଆଜି। ଚଳିତ ବର୍ଷ 2 ଦିନ ଧରି ରଥଯାତ୍ରା ଦେଖିବେ ଭକ୍ତ। ବିରଳ ରଥଯାତ୍ରା ପାଇଁ ସ୍ୱତନ୍ତ୍ର ନୀତିକାନ୍ତି ଚାଲିଛି। ବିଳମ୍ବିତ ରାତିରୁ ଚାଲିଛି ନୀତିକାନ୍ତି। ଅପରାହ୍ନ 1ଟାରେ ତିନି ଠାକୁରଙ୍କ ପହଣ୍ଡି ହେବ। ପହଣ୍ଡି ପରେ ହେବ ଛେରା ପହଁରା ନୀତି। 2:30 ସୁଦ୍ଧା ସରିବ ଛେରା ପହଁରା ନୀତି। ଅପରାହ୍ନ 5ଟାରେ ଆରମ୍ଭ ହେବ ରଥଟଣା। ଶୃଙ୍ଖଳିତ ରଥଯାତ୍ରା ନେଇ ଜିଲ୍ଲା ପ୍ରଶାସନ ଓ ପୋଲିସ ବ୍ୟାପକ ପ୍ରସ୍ତୁତି କରିଛି। ସୁରକ୍ଷାରେ ନିୟୋଜିତ ହୋଇଛନ୍ତି 180 ପ୍ଲାଟୁନ୍ ପୋଲିସ ଫୋର୍ସ। ଭିଡ଼ ଉପରେ ନଜର ରଖିବାକୁ ବଡ଼ଦାଣ୍ଡରେ ଉଡ଼ିବ ବହୁ ଡ୍ରୋନ୍। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ, ପିଣ୍ଟୁ ସାହୁ ଓ ପ୍ରଦ୍ୟୁମ୍ନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।